ଓଡ଼ିଶାରେ ତିଆରି ହୋଇଛି ମିନି କେଦାରନାଥ, ଯାହାକୁ ଦେଖିବାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆମ ଦେଶରେ ପ୍ରସିଦ୍ଧ ଅନେକ ଦେବାଦେବୀଙ୍କ ମନ୍ଦିର ରହିଥିବା ବେଳେ ସେଥିମଧ୍ୟରୁ କେଦାରନାଥଙ୍କ ମନ୍ଦିର ବି ଅନ୍ୟତମ ଅଟେ। କିନ୍ତୁ ଆମେ ଆପଣଙ୍କୁ ଆଜି ଯେଉଁ ମନ୍ଦିର ଦେଖାଉଛୁ, ଏହା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ନୁହେଁ। ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରାଙ୍ଗ ଗାଁରେ ଅବସ୍ଥିତ ବାବା ଜଗତେଶ୍ୱରଙ୍କ ମନ୍ଦିର। ଏହି ମନ୍ଦିରକୁ ଅବିକଳ କେଦାରନାଥଙ୍କ ମନ୍ଦିର ଢାଞ୍ଚାରେ ନିର୍ମାଣ କରାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଦୀର୍ଘ 30 ବର୍ଷ ପୂର୍ବେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ନରହରି ବେହେରା ବାବା ଜଗତେଶ୍ୱରଙ୍କର ପୂଜା ଆରମ୍ଭ କରିଥିଲେ।
ଏଇଠି ଦେଖନ୍ତୁ, ଏ ଗାଁ ନାଁ ହେଉଛି ବରାଙ୍ଗ। ଏ ଗାଁ ଠାରୁ ଆମ ଗାଁ 1 କିଲୋମିଟର। ଆମେ ଏଠି ଦୈନିକ ଆସୁ ବି, ମାନେ ଠାକୁରଙ୍କୁ ଦର୍ଶନ କରିବାରୁ। ଏଇ ଠାକୁର ଯେଉଁ ଆମର ଅଛନ୍ତି ଜଗତେଶ୍ୱର, ଏଠି ଜଗତେଶ୍ୱର ପୂଜା ପାଉଛନ୍ତି। କିଛି ଦିନ ପୂର୍ବେ, ଆପଣ ଧରନ୍ତୁ 30 ବର୍ଷ ପୂର୍ବେ, ଏଇ ଗାଁର ଜଣେ ଲୋକ ଏ ମନ୍ଦିରଟିକୁ ଆରମ୍ଭ କରିଥିଲେ। କିନ୍ତୁ ଜଗତେଶ୍ୱର ଏଠି ପୂଜା ପାଇବେ ବୋଲି ସେ ଭାବିନଥିଲେ। ସେ ଗୋଟେ ମନ୍ଦିର କରିଥିଲେ, ଏଇଟା ଆଉ ହେଇପାରିଲାନି। ମନ୍ଦିର ଯେହେତୁ ନ ହେଇପାରିଲା, ଏଠି ଆପଣଙ୍କର ବରୀ ଅଞ୍ଚଳ ଜଣେ ଭଦ୍ର ବ୍ୟକ୍ତି, ସିଏ ଭୁବନେଶ୍ୱରରେ ରହୁଛନ୍ତି। ସିଏ ଆସି ଦେଖିଲେ ଏ ଯେଉଁ ମନ୍ଦିରଟି ଏମିତି କାହିଁକି ପଡ଼ିଛି। ତେଣୁ ସିଏ ତାଙ୍କର ନିଜେ ଚେଷ୍ଟା କଲେ, ମୁଁ ଏ ମନ୍ଦିର ଗୋଟେ ତିଆରି କରିବି। ସେ ମନ୍ଦିର ତିଆରି କରୁ କରୁ ଏଇଟା ଯେହେତୁ କେଦାରନାଥ ଢାଞ୍ଚାରେ ସେ ମନ୍ଦିରଟା ତିଆରି କଲେ, ଯେହେତୁ ଏଇଟା କେଦାରନାଥ ଢାଞ୍ଚାରେ ହେଇଛି, ଲୋକ ଆକୁ କେଦାରନାଥ ଭାବି, ମିନି କେଦାରନାଥ ଭାବି, ମାନେ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆସି ଏଠି ପୂଜା କରୁଛନ୍ତି। ଏଇ ଯେଉଁ ଆପଣ ଦେଖିବେ, ରଜ 3 ଦିନ ଏତେ ଭିଡ଼ ହେଲା ଏଠି, ମାନେ ପୋଲିସ ବି କଣ୍ଟ୍ରୋଲ କରିପାରିଲେନି ଶ୍ରଦ୍ଧାଳୁ ଭକ୍ତଙ୍କୁ। ସ୍ଥାନୀୟ ଅଞ୍ଚଳ ଯୁବକମାନେ, ଯେଉଁ ଲୋକ ପ୍ରତିନିଧି, ଏମାନେ ବହୁତ ଜାଗାରେ ଛିଡ଼ା ହେଇ ପୋଲିସ ଆସି ଯାହା ହଉ 3 ଦିନ କଣ୍ଟ୍ରୋଲ ହେଲେ। ଆଉ ଦୈନିକ ଏଠି ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି, ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ହେଲେ ସେହି ସମୟରୁ ମନ୍ଦିରର ମୂଳ ପିଣ୍ଡ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିଲା। ଅଚାନକ ଭୁବନେଶ୍ୱରରୁ ସତ୍ୟମ ଧାବ ନାମକ ଜଣେ ବ୍ୟକ୍ତି ଗାଁରେ ପହଞ୍ଚି ଜଗତେଶ୍ୱରଙ୍କ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଗ୍ରାମବାସୀଙ୍କର ସହଯୋଗ ଲୋଡ଼ିଥିଲେ ଏବଂ 2024 ମସିହା ଅପ୍ରେଲ ମାସରୁ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକି 2025 ମସିହା ଏପ୍ରିଲ ମାସ 30 ତାରିଖରେ ଶେଷ ହୋଇଥିଲା।
ମିନି କେଦାରନାଥ ତ ବହୁତ ଭଲ ଜାଗାଟା, ଭଲ ତୀର୍ଥସ୍ଥଳୀ ଆଉ ଦେଖିଲା ଭଳିଆ ସ୍ଥାନ ବି ହେଇଛି, ଦୁର୍ଲଭ ସ୍ଥାନ। ଥରେ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଥରେ ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। କ'ଣ ଲାଗିବ କ'ଣ ନାହିଁ ଆପଣ ନିଜେ ଅନୁଭବ କରିବେ। ଠାକୁରଙ୍କ ବି ମହିମା ଅଛି, ମହିମା ବହୁତ। ପାହାଡ଼ ପର୍ବତ ମଝିରେ ବି ହେଇଛି ଜାଗାଟା, ଅବସ୍ଥିତ ହେଇଛି କେଦାରନାଥ, ଯାହାକି କହନ୍ତି ସ୍ୱତନ୍ତ୍ର କେଦାରନାଥ 6 ବର୍ଷ ଥରେ ଖୋଲେ, ଇଏ ବି କେଦାରନାଥ ସେଇଭଳିଆ ଇଏ ବି ହେଇଛି। ଆସନ୍ତୁ।
ଆଉ ସବୁଠି ବ୍ୟବସ୍ଥା ଅଛି?
ଆଉ ସବୁଠି ବ୍ୟବସ୍ଥା ତ ସବୁ ଯାହା ଯେମିତି ବ୍ୟବସ୍ଥା ଅଛି, କିନ୍ତୁ ଏଠି ବି ବ୍ୟବସ୍ଥା ଭଲ ଅଛି। ଏଠି ଭଲ ବ୍ୟବସ୍ଥା ଅଛି। ଆଉ ବାବାଙ୍କର ପ୍ରସାଦ ବ୍ୟବସ୍ଥା ବି ଅଛି, କିନ୍ତୁ ହେଇନି, ବନ୍ଦ ଅଛି, କିନ୍ତୁ ପ୍ରସାଦ ବ୍ୟବସ୍ଥା ବି ଅଛି। ନନା ବି ଭଲ ପୂଜା ଅର୍ଚ୍ଚନା ବି ମନ୍ତ୍ର ପଢ଼ୁଛନ୍ତି। ବାବାଙ୍କ ମହିମା ତ ବହୁତ ଇଏ। ଥରେ ଆସିଥିଲୁ ନା, ଥରେ ମାନେ ଇଏ କରିକି ଶୁଣିକି ଆସିଥିଲୁ, ତେଣୁ ବାବାଙ୍କର ମହିମା ହେଇଛି ନା ଡୋରି ଲାଗିଲାଠୁ ଆଇଲୁ। ଯେମିତି ଜଗା କତିକି ଗଲାବେଳକୁ, ପୁରୀ ଗଲାବେଳକୁ ଯେମିତି ଡୋରି ଲାଗୁଛି, ସେମିତି ଏ ଜାଗାକୁ ଡୋରି ଲାଗିଲାଠୁ ଆମେ ଆଇଲୁ।
କିଏ କିଏ ଆସୁଛନ୍ତି?
ମିସେସ୍, ପୁଅ, ମୁଁ।
କେମିତି ଲାଗୁଛି ପରିବେଶ?
ପରିବେଶ ବହୁତ ଆନନ୍ଦମୟ ଲାଗୁଛି।
ଏବେ ଏହାକୁ ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିବା ସହିତ ଓଡ଼ିଶା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ହୋଇଥିବା ବେଳେ ଏହାର ପରିବେଶ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି।
ମନ୍ଦିର ବହୁତ ଲୋକ ଆଉଛନ୍ତି, ଆଉ ରଜ ପର୍ବ ପୂର୍ଣ୍ଣିମାରେ ବହୁତ ଲୋକ ହେଉଛନ୍ତି, ଆଉ ସବୁଦିନ ବି ବହୁତ ଲୋକ ହେଉଛନ୍ତି। ଆଉ ମାନସିକ ଯାହାର ସେ ତାଙ୍କର ଆସିକିରି ଗୁଆ ବସେଇ ଯାଉଛନ୍ତି, ବହୁତ ମାନସିକ କରି ଯାଉଛନ୍ତି, ଆଉ ସବୁଦିନ ବହୁତ ଲୋକ ହେଉଛନ୍ତି।
ଆଚ୍ଛା, ଆପଣମାନେ ଉତ୍ତରାଖଣ୍ଡ ଯାଆନ୍ତି କେଦାରନାଥ ଦେଖିବା ପାଇଁ, ଏଠି ଯୋଉ କେଦାରନାଥ ହେଇଛି?
ଏଠି କେଦାରନାଥ ମନ୍ଦିର ହେଇଯାଇଛି, ଆଉ ଠାକୁରଙ୍କ ନାଁ ଜଗତେଶ୍ୱର।
ଏଇଠି ଆପଣ ଦେଖୁଛନ୍ତି କେଦାରନାଥ?
ଆଜ୍ଞା, ଏଇଠିକି ବହୁତ ଲୋକ ସେଇଥିପାଇଁ ପଳେଇ ଯାଉଛନ୍ତି, ଆଉ ଏତେ ବାଟ ନ ଯାଇପାରିଲାଠୁ ଏଠିକି ପଳେଇ ଯାଉଛନ୍ତି।
ତେବେ ମହିମା କେବଳ କଣ ରହିଛି ବାବାଙ୍କର?
ବାବାଙ୍କର ମହିମା ତ ଭଲ ଜଣାପଡ଼ୁଛି ଠାକୁରଙ୍କର। ଆଉ ସେଇ ଜଣେ ଲୋକ କରିଛନ୍ତି, ସତ୍ୟମ ଦାସ ତାଙ୍କ ନାଁ।
କେତେ ଲୋକ ହୁଅନ୍ତି ବିଭିନ୍ନ ପର୍ବପର୍ବାଣୀ ଯୋଉ ଗଲା?
ହଁ, ଲୋକ ପ୍ରବଳ ହୁଅନ୍ତି, ଆସିପାରନ୍ତିନି ଏଠିକି। ରଜରେ ତ ଏତେ ଲୋକ ହେଲେ ଯେ ଆମେ ଯେଉଁ ଗାଡ଼ି ଆସିପାରିଲାନି, ଉପର ରାସ୍ତାରେ ରହିଲା ଗାଡ଼ି। ଲୋକ ବିଲରେ ଆସିଲେ, ରାସ୍ତାରେ ଆସିଲେ, ବହୁତ ବାଟ ଫଟେଇକିରି ଆସିଲେ।
ମନ୍ଦିର କାରୁକାର୍ଯ୍ୟ ସବୁ କେମିତି ହେଇଛି?
କାରୁକାର୍ଯ୍ୟ ଭଲ ହେଉଛି ଆଉ।
ଜଗତେଶ୍ୱରଙ୍କ ଉପରେ ରହିଛି ବରାଙ୍ଗବାସୀଙ୍କ ଅଗାଢ଼ ବିଶ୍ୱାସ ଏବଂ ଏହି ମନ୍ଦିରଟି ଅଞ୍ଚଳବାସୀଙ୍କ ପାଇଁ ଆନନ୍ଦ ଆଣିଦେଇଛି।
ଆସୁଛୁ, ଫ୍ୟାମିଲି ନେଇ ଆସୁଛୁ। ନା ଶୁଣିଛୁ, ଭଲ ଇଏ ଶୁଣିକିରି ଠାକୁରଙ୍କ ମହିମା ଟିକେ ଦେଖିବାକୁ ଆସିଛୁ। ଆଉ କେମିତି
ଆପଣ ତ ଉତ୍ତରାଖଣ୍ଡ କେଦାରନାଥ ଯାଆନ୍ତି ଦେଖିବା ପାଇଁ, ଏଠି ସେ ସୌଭାଗ୍ୟ ପାଇଲେ ଗୋଟେ ମିନି କେଦାରନାଥ ତିଆରି ହେଇଛି।
ହଁ, ହଁ, ସମସ୍ତେ ତ ସେ ଜାଗାକୁ ଯାଇପାରିବେନି ନା, ତେଣୁକରି ଠାକୁରଙ୍କ ବହୁତ ଆଡ଼େ ବହୁତ ପ୍ରକାରର ଇଏ ହେଉଛି। ଆମ ଏରିଆ ଭିତରେ ଯେତେବେଳେ ଗୋଟେ ନୂଆ ଢାଞ୍ଚାରେ ହେଇଛି ମନ୍ଦିରଟି, ଆମେ ଦେଖିବାକୁ ନିଶ୍ଚିନ୍ତ ଆଗ୍ରହୀ, ତେଣୁକରି ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ
ଆଚ୍ଛା, ବର୍ତ୍ତମାନ ଏଇ ସ୍ଥାନର କ'ଣ କ'ଣ ଆପଣ ଅସୁବିଧା ସବୁ ଦେଖିଲେ?
ଏଇ ଅସୁବିଧା ଏଇ ଟିକେ ରାସ୍ତାଘାଟର ଟିକେ ଇଏ, ତାପରେ ଗାଡ଼ି ବସ୍ ଫସ୍ ଷ୍ଟପେଜ ଏଇ ଜିନିଷଟା ଟିକେ ନାହିଁ ଯାତାୟାତ ପାଇଁ। କେବଳ ଯିଏ ରିଜର୍ଭ କରିକି ବାଇକ୍ ଫାଇକ୍ ଏମିତି ଆସୁଛନ୍ତି।
ଯାତ୍ରୀ ନିବାସ, ଭୋଗ।
ହଁ, ଆଉ ଯାତ୍ରୀ ନିବାସ ପାଇଁକା ଟିକେ ସୁବିଧା ହେଉଛି, ନୂଆ ହେଇଯିବ। ଠାକୁରଙ୍କର ବହୁତ ପ୍ରଚାର ହେଇଗଲାଣି, ପ୍ରସାର ହେଇଗଲାଣି, ହେଇଯିବ। ଆଉ ପ୍ରସାଦ ସେବନ ଏଇ ଜିନିଷଟା ଟିକେ ହେଇଗଲେ ବହୁତ ଲୋକ ଆସିବେ।
ମନ୍ଦିର ସମ୍ପର୍କରେ, ମନ୍ଦିର ତ ବହୁତ ଭଲ ହେଇଛି। କେଦାରନାଥ ଡିଜାଇନ୍ ହେଇଛି, ଉତ୍ତରାଖଣ୍ଡ କେଦାରନାଥ ଆମର ବରାଙ୍ଗ ଗ୍ରାମରେ ହୋଇଅଛି। ସେଥିପାଇଁ ବହୁତ ଅନେକ ଅନେକ ଆଡ଼ୁ ଲୋକ ଓଡ଼ିଶା ବାହାରୁ ବି ଆସି ଏଠି ଦର୍ଶନ କରିକି ଯାଉଛନ୍ତି। ପର୍ବପର୍ବାଣୀ ବହୁତ ବି ଜାମ୍ ରହୁଛି, ଲୋକ 4-5 କିଲୋମିଟର ଦୂରରୁ ବି ଚାଲିକିରି ଆସୁଛନ୍ତି। ଆଉ ପୂଜା ପର୍ବାଣୀ ଆମର ଭଲ ନୀତି ନିୟମରେ ଚାଲୁଅଛି।
ଆଚ୍ଛା, ଏଠି ଗୋଟେ ଗାଁର ଗୌରବ ଆପଣ ଭାବୁନାହାନ୍ତି କି ନିଶ୍ଚିତ ଭାବରେ ଏଠି ବାହାର ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ଏବଂ ମିନି କେଦାରନାଥଙ୍କୁ ଦର୍ଶନ କରୁଛନ୍ତି। ଠାକୁରଙ୍କର କ'ଣ ନାଁ ରହିଛି କହିଲେ?
ଠାକୁରଙ୍କ ନାଁ ହେଉଛି ଜଗେଶ୍ୱର ଧାମ ମନ୍ଦିରର ନାଁ, କିନ୍ତୁ ଲୋକମାନେ ଆକୁ ମିନି କେଦାରନାଥ କରି ରଖିଛନ୍ତି।
ଏଠି କ'ଣ ସବୁ କିଭଳି ଭାବରେ କ'ଣ ଅସୁବିଧା ସବୁ ରହିଛି ଏଠି?
ଅସୁବିଧା କିଛି ନାହିଁ, ଲୋକମାନେ ବି ଆସୁଛନ୍ତି, ବହୁତ ସୁବିଧା ପାଇକିରି ଯାଉଛନ୍ତି। କହୁଛନ୍ତି ନାଇଁ ଭଲ ଜାଗା, ଭଲ ଲାଗୁଛି ତାଙ୍କୁ ବୁଲିବା ପାଇଁକା, ଆଉ ଠାକୁର ଦର୍ଶନ କରିକିରି ଭଲ କରି ଯାଉଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।